ଲଘୁଚାପ ବର୍ଷାରେ ବେହାଲ କନ୍ଧମାଳ ଜିଲ୍ଲାର ବିଭିନ୍ନ ନଦୀ ଓ ନାଳରେ ଜଳସ୍ତର ବୃଦ୍ଧି। ବଲାଙ୍ଗୀରରେ ତୁରେକେଲା ରେଲୱେ ଓଭରବ୍ରିଜ୍ରେ ଭାସିଲା କାର୍, ଗମନାଗମନ ସମ୍ପୂର୍ଣ୍ଣ ଠପ୍। ତେଣେ ଢେଙ୍କାନାଳରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ବୌଦ୍ଧ ଜିଲ୍ଲାରେ ବର୍ଷା ବିପାତ, ଧୋଇଗଲା ନିର୍ମାଣାଧୀନ ଖୋର୍ଦ୍ଧା ବଲାଙ୍ଗୀର ରେଳ ଧାରଣା। ନିକଟବର୍ତ୍ତୀ ଗାଁରେ ବନ୍ୟା ସ୍ଥିତି, ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି। କେନ୍ଦୁଝର ତେଲକୋଇରେ ଭାସିଗଲା ଡାଇଭର୍ସନ ରୋଡ, ଘରେ ପଶିଲା ନାଳ ପାଣି। ମହାରାଷ୍ଟ୍ରରେ ବର୍ଷା ବିପାତ, ମୁମ୍ବାଇ ସହିତ ରାଜ୍ୟର ଅନେକ ସ୍ଥାନରେ ସଙ୍ଗୀନ ସ୍ଥିତି। ମୁମ୍ବାଇରେ ଗଲାଣି 10 ଜଣଙ୍କର ଜୀବନ। ପୁନେ ମୁମ୍ବାଇ ଏକ୍ସପ୍ରେସୱେ ବନ୍ଦ। ମୁମ୍ବାଇ ପାଲଘର ରାୟଗଡ଼ ଥାନେକୁ ରେଡ୍ ଆଲର୍ଟ। ଖଣ୍ଡାଲା ଓ ମଙ୍କି ହିଲ୍ସରେ ଭୂସ୍ଖଳନ, ସେଣ୍ଟ୍ରାଲ ରେଲୱେ ଲାଇନ୍ ପ୍ରଭାବିତ। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କର ଇସ୍ତଫା। ରାଜ୍ୟ ସରକାରଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। କହିଲେ ବ୍ୟକ୍ତିଗତ କାରଣରୁ ଦେଇଛି ଇସ୍ତଫା। ସୁଯୋଗ ଦେଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ। ଚାକିରି ଛାଡ଼ି କର୍ପୋରେଟ ବା ବେସରକାରୀ କ୍ଷେତ୍ରରେ ଯୋଗ ଦେଇପାରନ୍ତି। ପୁରୀରେ ରଥଯାତ୍ରା ପାଇଁ ଶେଷ ସମନ୍ୱୟ ବୈଠକ। ଚୂଡ଼ାନ୍ତ ରିପୋର୍ଟ ଦେଖିବା ସହିତ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ସବୁ ବିଭାଗ ସମର୍ପଣ ମନୋଭାବ ନେଇ କାମ କରନ୍ତୁ। ବିଭାଗ ବିଭାଗ ଭିତରେ ସମନ୍ୱୟ ଉପରେ ଦେଲେ ଗୁରୁତ୍ୱ। ଦୁଇ ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀ ମଧ୍ୟ ଉପସ୍ଥିତ।